ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସ୍ୱାସ୍ଥ୍ୟ ବି ଅଛି। ଆଉ ଆଜି ହେଉଛି କ'ଣ? ଆଜି ହେଉଛି ପବିତ୍ର ପଖାଳ ଦିବସ। ତ ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ଖୁସି ରୁହନ୍ତୁ। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ କପଡ଼ା କଖାରୁ ଫୁଲ ଭଜା ସରିଗଲା। ତ ବର୍ଷା ପୁଣି ଟୋ ପକେଇଲା। ଆକାଶରେ ଭସା ଭସା ମେଘ ଅଛି ଯେତେ, ମୁଁ ତୋତେ ଭଲ ପାଏ ସେତେ, ଓ ମୁଁ ତୋତେ ଭଲ ପାଏ ସେତେ। ସାଙ୍ଗମାନେ, ବାଦଲ ଖାଲି ସେପଟ ଏପଟ ହେଉଛି, ଖାଲି ଏପଟକୁ ଯାଉଛି, ସେପଟକୁ ଯାଉଛି ବାଦଲ। ତ ଆପଣ କୁଆଡ଼େ କୁଆଡ଼େ ବର୍ଷା ହେଉଛି ନାହିଁ? ତ ତାଳଚେର ଅନୁଗୁଳ ପୁରା ପ୍ରବଳ ଛେଚୁଛି ବର୍ଷା। କାଲି ରାତି ସାରା ହିଁ ବର୍ଷା ଛାଡ଼ୁନି, ଏତେବେଳେ ଯାକେ ବି ବର୍ଷା ଛାଡ଼ୁନି। ମାନେ ବର୍ଷା ହେଲାଣି ସୋମବାର ଦିନଠୁ ବର୍ଷା ହେଲା, ସୋମବାର, ମଙ୍ଗଳବାର, ବୁଧବାର, ଆଜି ହେଲା 3 ଦିନ ହେଲାଣି ବର୍ଷା ଚାଲିଛି। ଆହୁରି କେତେ ଦିନ ହେବ କେଜାଣି। ତ ଘର ଦ୍ୱାର ଖାଲି କାଦୁଅ ପଥର। ଆଉ ଏଠି ଆମର ଗଳୁଛି ଯୋଗୁଁ ମୁଁ ଏଇ ବାହାର ଚୁଲି ତ ରୋଷେଇ କରୁନି। ତ ଏଠି ଆମର ଯେଉଁ ଚୁଲି ମୁଁ ପକେଇଥିଲି, ନୂଆ ଚୁଲି, ଏଥିରେ ମୁଁ ରୋଷେଇ କରୁଛି। ଆଉ ଆପଣମାନେ ସେମିତି ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି ତ ମନ ମୋର ଦୁଃଖ, ଏଥିପାଇଁ ବ୍ଲଗ୍ ଭିଡ଼ିଓ ଯାଉନି। କିରା କରିବି ଆଉ? ହଉ, ମୋତେ ସାଙ୍ଗମାନେ ଭୋକ କଲାଣି, ଭାତ ଖାଇବି। ମାନେ ଇଏ ହେଲା ଆମର କଖାରୁ ଫୁଲ, ସେ ମୋର ପଲମ, ସେ ମୋର କାଠ ଚୁଲି ଲାଗିଲାଣି। ତ ଇଏ ହେଉଛି ଦେଖନ୍ତୁ ଚାଉଳ ବଟା। ଆଉ ଚାଉଳ ବଟାରେ ଆଜି ମୁଇଁ ଆପଣମାନଙ୍କୁ ବଢ଼ିଆ ଗୋଟେ ଯେଉଁ କଖାରୁ ଫୁଲ ଆଜି ଦେଖନ୍ତୁ ଲାଗିଯାଇଛି କରିକିନା କାଲିଠୁ ଟିକେ ରଖିଦେଇଥିଲି। ତ ଲାଇନ୍ କଟିଯାଉଛି ବାରମ୍ବାର ଯୋଗୁଁ। ଏତିକି ହେଇଯିବ। ଆଉ ପକେଇଦେବା ମସଲା କିଛି। ତ ବଟା ମସଲା, ଜିରା, ଖାଲି ଅଦା ଆଉ ଜିରା ଦେଖନ୍ତୁ ଏତିକି ପକେଇବା। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବା। ଆଉ ଆପଣମାନେ ଦେଖୁଥାନ୍ତୁ ମୁଁ କ'ଣ କ'ଣ ପକାଉଛି। ଟିକେ ତ ହଳଦୀ ଗୁଣ୍ଡ ଜଷ୍ଟ ଟିକେ ପକେଇଦେବା। ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ପକେଇବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ସାଙ୍ଗମାନେ, ଲୁଣ ପୁରା ତ ପଲମ ପୁରା ତାତିଗଲାଣି। ଦେଖନ୍ତୁ କେତେ ଜାଳ, ଆଉ ମୁଁ ଭଲସେ ଦେଖେଇ ପାରୁନି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଭଳିଆ କାଠ ମାନେ ଦୂର ଦୂର ହେଇ ଜଳୁଛି। ଆପଣମାନଙ୍କର ଯଦି ଗ୍ୟାସ୍ ଥିବ, ଗ୍ୟାସ୍ ଫିକା ପଡ଼ିବ। ସତ କଥା, କାଠଠୁ ମାନେ ଗ୍ୟାସ୍ଠୁ କାଠ ଚୁଲି ଫିକା ପଡ଼ିଯିବ। ଦେଖନ୍ତୁ କେତେ ମାନେ ଆଡ଼େ ତା ହେଲା କଖାରୁ ଫୁଲ ଭାଜିଲା, ଯେଉଁ ମସଲା ଲଗେଇଲା ବେଳକୁ ଆଡ଼େ ପୁରା ପଲମ ପୁରା ଆଡ଼େ ନିଆଁ ହେଇଯାଇଥିଲା ନା। ମସଲା ଦିଆ କଖାରୁ ଫୁଲ ଭଜା ଦେଖନ୍ତୁ ଆଜି କେମିତି କ'ଣ ଟେଷ୍ଟ ଲାଗିବ, ଦେଖି ଖାଇକି ଟେଷ୍ଟ କରିଦେବା। ସାଙ୍ଗମାନେ, ରେଡ଼ି ହେଇଗଲା କଖାରୁ ଫୁଲ ମସଲା ଦିଆ ଭଜା। ତ ଗୋଟା କଖାରୁ ଫୁଲ ତାକୁ ଗୋଟି ଗୋଟି କରି ଆଣିବା। ସାଙ୍ଗମାନେ ଦେଖନ୍ତୁ, ଆସିଗଲା ଛୋଟ ମାଛ। ଯେଉଁ ଛୋଟ ମାଛ ବୋଲେ ଇଏ ହେଉଛି ଯେଉଁ ମହୁରାଡ଼ି ଚୁନା। ତ ଏଇ ଛୋଟ ମାଛ ମୋତେ ଭଲ ଲାଗେ, ମୋତେ ସବୁ ଭଲ ଲାଗେ ଖାଇବା ପାଇଁ। ତ ସବୁ ଯାହା ଯେଉଁଦିନ ମିଳିବ, ସେମିତି କିଛି କଥା ନାହିଁ। ଖାଲି କ'ଣ ମାଛ ଖାଇବା ଆଉ ଚିକେନ୍ ଖାଇବା କି ମଟନ୍ ଖାଇବା, ଅଣ୍ଡା ଖାଇବା, ସେମିତି କିଛି କଥା ନାହିଁ। ଯେଉଁଦିନ ଯାହା ଅଛି ଖାଇବା, ଯେଉଁଦିନ ଶାଗ ପଖାଳ ଅଛି ଖାଇବା, ଖଟା ଅଛି ଖାଇବା, ସେମିତି କିଛି କଥା ନାହିଁ। ହେଲେ ମୋତେ ଏଇ ବଡ଼ ମାଛଟା, ଛୋଟ ମାଛଟା ଟିକେ ସାଙ୍ଗମାନେ ମୋତେ ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଆଉ ଯେଉଁ ଅନ୍ୟାନ୍ୟ ମାଛ କେରାଣ୍ଡି ଗୁଡ଼ାକ ଅଛି, ସେଗୁଡ଼ାକ ବାଛି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବାଟି ଦେଇଥିଲି ଖାଲି ଯେଉଁ ରସୁଣକୁ ଆଉ ଖାଲି ବେସର ବା ସୋରିଷ ଏତିକି ଆଉ ଲଙ୍କା, ତାକୁ ବାଟିକି ଯେଉଁ ତେଲ ପକେଇକି ତାକୁ ମୁଁ ଏକାଠି ଗୋଳେଇ ଗୋଳାକି ବସେଇ ଦେଇଛି। ମୋତେ ଭଲ ଲାଗେ ସୋରିଷ ବଟା ଦେଇକି ଯେଉଁ ଚୁନା ମାଛ ଭାଜିବା ପାଇଁ। ଦେଖନ୍ତୁ ସାଙ୍ଗ, ମାଛ କେଉଁ ଭଳିଆ ମାନେ ଖଡ଼ଖଡ଼ିଆ ହେଇଗଲା ଭଜା। ଦେଖନ୍ତୁ, ମାନେ କିଛି ବି ହିଁ ଭାଙ୍ଗିନି। ଦେଖନ୍ତୁ ଦେଖନ୍ତୁ, ପୁରା ଗୋଟା ଗୋଟା ମାଛ। ଦେଖନ୍ତୁ କେତେ ସୁନ୍ଦର ପୁରା ଝରି ଝରି ପଡ଼ୁଛି ମାଛ। ଦେଖନ୍ତୁ, ପୁରା ଗୋଟା ଗୋଟା। ସାଙ୍ଗମାନେ, ଏତେ ସାରା ଖାଇବା ଆଜି କ'ଣ ପାଇଁ ସଜାସଜି କରୁଛି? ତ ଅଧେ ସଜେଇଛି, ଅଧେ ସଜେଇନି। ତ ଏପଟ ସବୁ ଥୁଆ ହେଇଛି। ତ ମୁଁ ସଜେଇ ସାରେ। ଇଏ ସିଝା ଅଣ୍ଡା, ଇଏ କଲରା, ଟମାଟର, ଇଏ ହେଉଛି ପିଆଜ, ରସୁଣ, ବାଇଗଣ, ଆଉ ଇଏ ହେଉଛି କଖାରୁ ଫୁଲ ଭଜା, ଚୁନା ମାଛ ଭଜା, ଇଏ ହେଉଛି ବଡ଼ି, ଇଏ ହେଉଛି ଚିଙ୍ଗୁଡ଼ି ମାଛ। ସଜେଇ ସାରେ ଆପଣ ମାନେ ଦେଖନ୍ତୁ, ହେଇଗଲା ରେଡ଼ି। ଆପଣମାନଙ୍କୁ ଏବେ ମୁଁ କହୁଛି କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଇଏ ହେଲା ଆମର ପଖାଳ। ଆଉ ଦେଖନ୍ତୁ, ଏଠି ତ ହେଉଛି କଖାରୁ ଫୁଲ, ଏଠି ହେଉଛି କଖାରୁ ଫୁଲ ଭଜା, ଏଠି ବଡ଼ି ଆଉ କଞ୍ଚା ଲଙ୍କା, ଏଠି ସିଝା ଅଣ୍ଡା, ପିଆଜ ଆଉ ରସୁଣ, ତ କଲରା ପୋଡ଼ା, ତ ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ଚୁନା ମାଛ ଭଜା, ଚିଙ୍ଗୁଡ଼ି ମାଛ। ଏତିକି ଆଜି ହେଉଛି କ'ଣ ଆଜି ଆପଣମାନେ ଜାଣିଛନ୍ତି ତ, ପଖାଳ ଦିବସ। ସାଙ୍ଗମାନେ, ଏତେ ସାରା ଖାଇବା ଖାଇପାରିବି କି ନାହିଁ କିଏ ଜାଣି, ମୋତେ ତ ବହୁତ ପୁରା ଚିନ୍ତା ପଡ଼ିଗଲା। ମୁଁ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ତ ଆଉ ପଖାଳ ଦିବସରେ ଆଜି ନାଦିକିନା ପୁରା ପେଟେ ପଖାଳ ଖାଇବା। ଦେଖାଗଲା ଅନ୍ଧାରିଆ, କାରଣ ଅନ୍ଧାର ଅନ୍ଧାର ଦେଖାଯାଉଛି। ଖାଇସାରିଲା ଆପଣ କଥା। ଆପଣମାନେ ସକାଳେ ମୁଁ ଭିଡ଼ିଓ ଆପଣମାନଙ୍କୁ ଯେଉଁ ସେୟାର କରିନି, ତ ଆପଣମାନେ ଭାବୁଥିବେ ଆଜି ଯେଉଁ ବନେଇନି ଭିଡ଼ିଓ। ମୁଁ ବନେଇଛି, ଆଜି ତ ବୁଧବାର, ବନେଇକି ସବୁ ରଖିଥିଲି। ହେଲେ କିନ୍ତୁ ଭାଇ ଭଉଣୀମାନେ ଆଜି ସବୁ କାମ କଲା ଆସିକି ମୋତେ ଟିକେ ଲେଟ୍ ହେଇଗଲା। ତ 11:30 ଟାଇମ୍ ବାଜିଗଲା। 11:30ରେ ତ ମୁଁ ତ ବ୍ଲଗ୍ ଯେଉଁ ଆପଣମାନଙ୍କୁ ସେୟାର କରେନି, ତ ଅପଲୋଡ଼ କରେନି। ତ ମୋର 10ଟାରୁ ଏଇ 10:30 ଭିତରେ ସେତିକିରେ ତ ଟାଇମ୍ ଟେବୁଲ୍ ସବୁ ୟୁଟ୍ୟୁବ୍ର ଅଛି ନା, ତାକୁ ହିଁ ଦେଖିବା ପାଇଁ ପଡ଼ିବ। ତ ଏମିତି ହେଇକି ଆଉ ମୁଁ ଆଜି ଯେଉଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ତ ଆପଣମାନେ ତ ଜାଣିପାରିଥିବେ, ମୋର ତ ବ୍ଲଗ୍ ଭାଇ ଭଉଣୀମାନେ ଦେଖୁଥିବେ, ମୋତେ ତ ସପୋର୍ଟ ସବୁବେଳେ କରୁଛନ୍ତି। ହଉ, ଆପଣମାନଙ୍କୁ ଯଦି ଭିଡ଼ିଓଟି ମୁଁ ସକାଳ ତ ଯେଉଁ ଭିଡ଼ିଓ ଦେଇପାରିଲିନି, ସନ୍ଧ୍ୟାରେ ଭିଡ଼ିଓ ଆପଣମାନଙ୍କୁ ପକାଉଛି। ଏ ଭିଡ଼ିଓ ସବୁ ରଖିଥିଲି, ହେଲେ ଏବେ ଭିଡ଼ିଓ ମୁଁ ଆପଣ ଅପଲୋଡ଼ କରିବି। ତ ଆପଣମାନଙ୍କୁ ନମସ୍କାର। ଆପଣ ସେମିତି ଭିଡ଼ିଓ ମୋର ଦେଖୁଥାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ କିନ୍ତୁ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ, ହେଲା। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ବ୍ଲଗ୍ ଦେଖାହେବ। ଆଜି ହେଉଛି ବୁଧବାର, କାଲି ଶୁକ୍ରବାର, ଏ ଯେଉଁ କାଲି ଗୁରୁବାର ଦେଖାହେବ। ତ ମୋ ପାଠକୁ ଖାଲି ସ୍ଲିପ୍ ହେଇଯାଉଛି କଥା। ତ ହଉ, ରଖୁଛି। ଆଉ ମୁଁ ସକାଳେ ତ ଦେଇପାରିଲିନି, ଆପଣମାନଙ୍କୁ ସରି କହୁଛି। ରଖୁଛି, ବାଏ ବାଏ।